ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ଆଜିର ନୂଆ ଅପଡ଼େଟ୍। ପ୍ରଥମେ କହି ରଖୁଛି ଯେ ପ୍ରଥମେ ଯଦି ଦେଖୁଛନ୍ତି, ନୂଆ ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଅଧିକ କିଛି ନ କହି ସିଧାସଳଖ ମୁଁ କହି ରଖୁଛି ଯେ ଆପଣମାନଙ୍କ ଯେଉଁ ଅପେକ୍ଷା କରିଥିଲେ ଯେ ନିଜେ କେମିତି ଜାଣିବେ ସୁଭଦ୍ରା ଯୋଜନାର ଷ୍ଟାଟସ୍ କ'ଣ ହେଇଛି ପ୍ରୋବ୍ଲେମ୍, ତ ଆଜି ଫାଇନାଲି ତା ଅପଡ଼େଟ୍ ମିଳିଯାଇଛି। ନିଜେ ନିଜର ଷ୍ଟାଟସ୍ ଦେଖିପାରିବେ ଆଉ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର କିମ୍ବା ଟୋଲ୍ ଫ୍ରି ନମ୍ବରକୁ କଲ୍ କରିବାକୁ ପଡ଼ିବ ନାହିଁ। ହଁ, ଯାହା କହିଲି ତାହା ମଧ୍ୟ ସତ୍ୟ ଘଟଣା। ତ ଯଦି କିଛି ଡାଉଟ୍ ବି ଅଛି, ତ ନିଜେ ବି ଚେକ୍ କରିପାରିବେ। ଚେକ୍ କରିବା ପୂର୍ବରୁ ପ୍ରଥମେ ଭଲ ଭାବରେ ଜାଣି ରଖନ୍ତୁ କେମିତି ଚେକ୍ କରିବେ। ଆସନ୍ତୁ, ମୁଁ ଆଜି ଡେରି ନକରି ଆପଣଙ୍କୁ ସିଧା ସେଇ ଜାଗାକୁ ନେଇଯିବି। ଆଉ ଏ ପ୍ରଥମ ଚ୍ୟାନେଲ୍ ଯିଏକି ପ୍ରଥମ ଭାବେ ମୁଁ ଅପଲୋଡ଼ କରୁଛି, ଆଉ କୌଣସି ଚ୍ୟାନେଲ୍ ହେବା ପୂର୍ବରୁ ଏଇଠି ଆପଣମାନେ ଜାଣିପାରିବେ ଯେ ପ୍ରଥମେ ଅପଲୋଡ଼ କରୁଛି ଏବଂ ସମସ୍ତେ ମଧ୍ୟ ଜାଣନ୍ତୁ କେମିତି ହେଉଛି। ନିଜେ ନିଜ ମୋବାଇଲରେ ନିଜର ସ୍ଥିତି ପରଖିପାରିବେ ଯେ କ'ଣ ହେଇଛି, ପଇସା ପାଇଛନ୍ତି ନା ନାହିଁ, କେଉଁଠି ପ୍ରୋବ୍ଲେମ୍ ଅଛି। ଏଇଠି ଦେଖନ୍ତୁ କେମିତି ହେଇଛି। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ଏବଂ ଆସନ୍ତୁ ଦେଖିବା। ତ ପ୍ରଥମେ କ'ଣ କରିବେ? ପ୍ରଥମେ ଏଇଠି ଗୁଗୁଲରେ ଯେମିତି ସର୍ଚ୍ଚ କରିଥିଲେ ସୁଭଦ୍ରା ଯୋଜନା, ସେମିତି ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ୱେବସାଇଟ୍ଟି ଆସୁଛି, ସେଇଟାକୁ କ୍ଲିକ୍ କରିବା ଏବଂ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଇଠି ସବା ଉପରେ ଆମର ଲେଖା ହେଉଛି। ଏଠି ଆସୁନଥିଲା, ଏଠି କେବଳ ଆସୁଥିଲା କ'ଣ ଅଧିକାରୀଙ୍କ ଲଗ୍ଇନ୍। ଏଠି ବର୍ତ୍ତମାନ ଆସିଯାଉଛି ଆବେଦନ ସ୍ଥିତି। ଏଇ ଆବେଦନ ସ୍ଥିତି ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏବେ ଫାଇନାଲି ଆମର ଯେଉଁଟା ଦରକାର ଥିଲା, ସେଗୁଟା ଆସିଯାଇଛି ଯେ ଆମେ ନିଜ ନିଜର ଆଧାର ନମ୍ବର ଦେଇକି ଜାଣିପାରିବା ଯେ କ'ଣ ଆମର ଫର୍ମର ସ୍ଥିତି ଅଛି। ଚାଲନ୍ତୁ, ଆଧାର ନମ୍ବର ଦେଇଦେବା ଏବଂ ଆପଣମାନଙ୍କୁ ସଠିକ୍ କି ଭୁଲ କି ଠିକ୍ ନିଜେ ମାନେ ଦେଖିପାରିବେ। ମୁଁ ଚେକ୍ କରିଦେଉଛି। ତ ମୁଁ ଆଧାର ନମ୍ବରଟି ଟାଇପ୍ କରିଦେଉଛି ଏଠି। ମୁଁ ଯେଉଁ ନମ୍ବରଟି ଚେକ୍ କରୁଛି ବର୍ତ୍ତମାନ, ଏଇ ନମ୍ବରରେ ଅଲରେଡ଼ି ଟଙ୍କା ଆସିଯାଇଛି। ତ ଜାଣନ୍ତୁ କେମିତି ଆସିଯାଇଛି, କ'ଣ ଷ୍ଟାଟସ୍ ଅଛି। ଆଉ ଗୋଟେ ନମ୍ବର ମଧ୍ୟ ଦେବି, ଦେଖିବା। ଏଠି ଚେକ୍ ବକ୍ସରେ କ୍ଲିକ୍ କରିକି OTP ଦେଇଦେବେ। ମୁଁ OTP ମାଧ୍ୟମରେ ଆଧାରିତ ପ୍ରମାଣିକରଣ ପ୍ରଣାଳୀ ସହିତ ନିଜକୁ ପ୍ରମାଣିତ ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ଏଠି ଲଗ୍ଇନ୍ ଯେଉଁ ଲେଖା ହେଇଛି, ଲଗ୍ଇନ୍ ମାରିବା। ଗୋଟେ OTP ଆସିବ କେଉଁଠିକି ନା ଯେଉଁଠି ଆପଣ ମୋବାଇଲ ନମ୍ବର ଲିଙ୍କ୍ ଅଛି ଯେଉଁ ଆଧାର ନମ୍ବରରେ, ସେଇଠିକି ଆସିବ। ଏବଂ ଆସିଯାଇଛି ମୋର OTPଟି ଏବଂ OTPଟି ଦେଇକି ଏଠି OTP ସହିତ ଯାଞ୍ଚ କରନ୍ତୁ। ଦେଖନ୍ତୁ, ମୁଁ ଯାଞ୍ଚ କରିଦେଉଛି। ଏବେ ଦେଖନ୍ତୁ, ଏଠି କ'ଣ ହେଇଛି ନା ପେଣ୍ଡିଂରେ ଅଛି। ଦେଖନ୍ତୁ, ଏଠି ପେଣ୍ଡିଂରେ ଅଛି, ଯେଉଁଟାକି ପଇସା ଆସିନାହିଁ ଏପର୍ଯ୍ୟନ୍ତ। ଏଇଠି ଷ୍ଟାଟସ୍ଟି ଆପଣ ନିଜେ ନିଜ ମୋବାଇଲ ଦ୍ୱାରା ଷ୍ଟାଟସ୍ଟି ଜାଣିପାରିବେ ଯେ କ'ଣ ହେଇଛି ପ୍ରକୃତ ଘଟଣା। eKYC ସ୍ଥିତି ପେଣ୍ଡିଂ ଏବଂ ସ୍ୱୀକୃତି ସ୍ଥିତି ପେଣ୍ଡିଂ। ଏଇଟା ଆକ୍ଚୁଆଲି ଯେଉଁ ଡାଟାଟି ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭୁଲ ଡାଟାଟି ଦେଇଛନ୍ତି, କାରଣ ଏ ଲୋକ ଅଲରେଡ଼ି ପଇସା ପାଇକି ଉଠେଇ ହିଁ ସାରିଲେଣି, କିନ୍ତୁ ଅପଡ଼େଟ୍ ହେଇନି। ଅବଶ୍ୟ ଲାଗୁଛି ଏଇଟା କିଛି ଦିନ ଭିତରେ, ଆଉ 2-3 ଦିନ ଭିତରେ ଅପଡ଼େଟ୍ ହେଇଯିବ। ଲଗ୍ଇନ୍ କଲେ ମୁଁ ନିଶ୍ଚୟ ଆପଣଙ୍କୁ ଦେଖେଇବି। ଏଇଟା ପଇସା ପାଇଯାଇଛି ଅଲରେଡ଼ି, ସ୍ୱୀକୃତି ଆପ୍ରୁଭ୍ ହେଇଛି, ତା ଅର୍ଥ ପଇସା ଅଲରେଡ଼ି ପଳେଇ ଯାଇଛି, ଦେଖାଉନାହିଁ। ତ ଏଇଭଳି ଭାବେ ନିଶ୍ଚୟ ଚେକ୍ କରନ୍ତୁ ମୋବାଇଲରେ, ଖୁବ୍ ଶୀଘ୍ର ଚେକ୍ କରିଦିଅନ୍ତୁ। ଯେଉଁମାନଙ୍କର ମିଳିଛି ଆଉ ମିଳିନି, କ'ଣ ସ୍ଥିତି ଅଛି, ନିଜେ ନିଜ ମୋବାଇଲରେ ଚେକ୍ କରିନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।